ସେ ଘଟଣାରେ ମଧୁପାଟଣା PS case number 307 register ହେଇଥିଲା 23/11/2024ରେ और ସେକ୍ସନ୍ସ ଥିଲା 64 subsection 1, 143 subsection 4, 144 subsection 1, 3 subsection 5 BNS ଆଉ ସେକ୍ସନ୍ 6 POCSO ଆଉ 5 Immoral Traffic Prevention Act। ତ ୟା ପରେ କେସ୍ ରେଜିଷ୍ଟର ହେଲା ପରେ ଦୁଇ ଲୋକ ପ୍ରଥମ ଆରେଷ୍ଟ ହେଇଥିଲେ, ଓମ୍ ପ୍ରକାଶ ଚୌଧୁରୀ और ଜସ୍ମିନ ଚୌଧୁରୀ। ଗୋପାଳପୁର ଏରିଆରୁ, ସଦର ଥାନା ଏରିଆରୁ ଆପ୍ରିହେଣ୍ଡ ହେଇଥିଲେ और ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଭୁବନେଶ୍ୱର ପୋଲିସରେ ହେଲ୍ପ ନେଲୁ और ଭୁବନେଶ୍ୱରରୁ ମଧ୍ୟ ଜଣେ ଲୋକକୁ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ଼ କରିଛୁ। ତାର ନାଁ ହେଉଛି ଅବଦୁଲ ସାଇଦୁଲ ସଲେମାନ, ସନ୍ ଅଫ୍ ଅବଦୁଲ ଅଜିଜ। ସେ ଝାରପଡ଼ା ଏରିଆକୁ ବିଲଙ୍ଗ କରେ, ଲକ୍ଷ୍ମୀ ସାଗର ଥାନା ଏରିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ଭିକ୍ଟିମ୍ ପାଇଁ ଟାଉଟ୍ କିମ୍ବା ପିମ୍ପ ହିସାବରେ କାମ କରୁଥିଲା। ଭିକ୍ଟିମ୍କୁ ସେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲା। ସେଥିପାଇଁ ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି।
ଡିଟେନ୍ ଅଛନ୍ତି?
ସେ ଯେଉଁ ଜଣେ ଡିଟେନ୍ ଅଛି, ତାଙ୍କର ବିଷୟରେ ପ୍ରାଇମା ଫେସି ଏଭିଡେନ୍ସ ଆମର ପାଖରେ ନାହିଁ। ତ ବର୍ତ୍ତମାନ ତାଙ୍କର ଫର୍ଦର ଭେରିଫିକେସନ୍ ଚାଲିବ, ଫର୍ଦର ଇଣ୍ଟରୋଗେସନ୍ ହେବ और ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ।
ଆଉ କିଛି ଲୋକ ସ୍କାନର ଅଛନ୍ତି ଏଇ ଘଟଣାରେ?
ଡେଫିନେଟଲି ଇନଭେଷ୍ଟିଗେସନରେ ଆମର ସାମ୍ନାରେ ବହୁତ ନାଁ ସାମ୍ନାକୁ ଆସିଛି और ଆମର ଫର୍ଦର ରେଡ୍ସ ମଧ୍ୟ କଣ୍ଟିନ୍ୟୁ ରହିବ, ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ କଣ୍ଟିନ୍ୟୁ ରହିବ।
ସେମାନଙ୍କୁ ଫେରେଇ ନେବା ପାଇଁ ସେ ଝିଅକୁ ତାର ପ୍ୟାରେଣ୍ଟସ୍ କିଛି
ବାପା କିଛି?
ସେଇଟା ଆମର ମୁଖ୍ୟ କାମ ଅଛି। ତା ପାଇଁ ଆମେ ସବୁ ଡକ୍ୟୁମେଣ୍ଟସ୍ କଲେକ୍ଟ କରୁଛୁ। ଆଇଆଇସିକୁ ମୁଁ ନିର୍ଦ୍ଦେଶ ଦେଇଛି କି ଡିଟେଲ ରିପୋର୍ଟ ଏ ବିଷୟରେ ମୋତେ ସବମିଟ୍ କରିବେ। ତାପରେ ମୁଁ ହାୟର କ୍ୱାର୍ଟର୍ସକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଟା ସବମିଟ୍ କରିବି, ତାକି ଝିଅକୁ ଆମେ ବାଂଲାଦେଶ ରିଟର୍ନ ପହଞ୍ଚାଇ ପାରିବୁ। ସେ ବେସିକଲି ସେଠି ଟାଉଟ୍ କିମ୍ବା ପିମ୍ପ, ଆଇନରେ ବି ୱାର୍ଡ଼ ଅଛି ଏଟା, ITP ଆକ୍ଟରେ, ଟାଉଟ୍ କିମ୍ବା ପିମ୍ପ ହିସାବରେ ସେ କାମ କରୁଥିଲା। ତ ସେଥିପାଇଁ ସେ ଆରେଷ୍ଟ ହେଇଛନ୍ତି।
ସାର୍, ତାର ନାଁରେ ଆଉ କିଛି ଥାନାରେ କିଛି ରହିଛି କି ସେମିତି criminal
ସେଇଟା ଆମକୁ ଭେରିଫାଇ କରିବାକୁ ପଡ଼ିବ। ସେଇଟା ଭେରିଫାଇ କରିବୁ और କୋର୍ଟକୁ ମଧ୍ୟ ଜଣାଇବୁ।
ସାର୍, ଏମିତି ଆଉ କିଛି ବାଂଲାଦେଶ ଅଛନ୍ତି ନା ଗୋଟେ ମାଇନର ଅଛି, ଆଉ କିଛି ଆସିଛନ୍ତି ସାଙ୍ଗରେ, ଏମିତି ଅଛନ୍ତି କିଛି? ପୁରା ସମୂଳ ବିନାଶ କରିବେ ସାର୍ ଏ ରାକେଟ ଯୋଉ ଚାଲିଥିବ ଯଦି।
ସେଟା ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ଭିତରେ ଜଣାପଡ଼ିନି, କିନ୍ତୁ ଯଦି ଜଣାପଡ଼ିବ ତ ଆମେ କନସର୍ନ ପୋଲିସକୁ, କନସର୍ନ ପୋଲିସ ଷ୍ଟେସନରେ ହେଲ୍ପ ନେଇକି ସେଇଟା ମଧ୍ୟ କଣ୍ଟିନ୍ୟୁ ଇନଭେଷ୍ଟିଗେସନ କରିବୁ। ୟା ଭିତରେ କିଛି ଲୋକ ଯାହାର ନାଁ ଆମର ସାମ୍ନାରେ ଆସିଛି ତଦନ୍ତରେ, କିଛି ଲୋକ ଆବସ୍କଣ୍ଡିଂ ଅଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ।